ମାମା।
ଆଇଲେ ଆଇଲେ ଆଇଲେ, ସବୁ ଜାଗା ଆଇଲେ, ସବୁ ଜାଗା ଆଇଲେ। ଏଇ ମାଇ ମାଇ, ସେ ପଡ଼ିଗଲା, ପଡ଼ିଲା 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 ରେ, ପଡ଼ିଲା।
ଡର ଭୟ କିଛି ନାହିଁ ରେ ବାବୁ, ରାମ୍ପି ଦେଲେ ବଇଥିବୁ ସେମାନେ।
ମା ବଢୁଛନ୍ତି ବର୍ଷ ବର୍ଷ, ଜାଣିଛ ନା?
হয় କି?
ହଁ।
ଏ ଭଗବାନ!
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଘରୁ ବାହାରି ହିଁ ଥିଲି ସମସ୍ତଙ୍କ ସହିତ ଭେଟେଇବା ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲେଇବା ପାଇଁ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକେଇ ସାରିଛି ବହୁତ ସୁନ୍ଦର ଜାଗାର। ଆଜି ଯିବା ଆଉ ଗୋଟେ ଡିଫରେଣ୍ଟ ପ୍ଲେସ୍, ଯୋଉଟା କି ପୁରା ଅଲ୍ ଇଣ୍ଡିଆରେ ଜାଣୁଛନ୍ତି, ମାନେ ଯୋଉ କି ଜାଗା କି ମୁଁ ଆପଣମାନଙ୍କୁ ନେବି। ତ ସେ ଜାଗାଟା କ'ଣ, ମୁଁ ସେଇଠିକି ଯାଇକି ଦେଖିବି। ଆଉ ଆଗରୁ କହିଦେଲେ ତ ଆପଣମାନେ ସମସ୍ତେ ଯାଇଥିବେ ସେଇଠିକି, କି କିଏ ଯାଇନଥିବେ ସମସ୍ତେ ତ ଜାଣିଥିବେ, ଆଉ ସସ୍ପେନ୍ସ କିଛି ରହିବନି। ତ ଚାଲନ୍ତୁ, ସେଇଠି ଭାଲୁ ବି ବାହାରୁଛି।
ସେଠି ଭାଲୁ ମଧ୍ୟ ବାହାରୁଛି।
ବହୁତ ସୁନ୍ଦର, ମାନେ ବ୍ୟୁଟିଫୁଲ ପ୍ଲେସ୍। ବହୁତ ବହୁତ ଦୂର ଦୂର ଜାଗାରୁ ଲୋକ ଆସୁଛନ୍ତି ସେଇଠିକି ଆସିବା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରିଲୁ, ଯୋଉ ସୁନ୍ଦର ପ୍ଲେସଟି କହୁଥିଲି ଆପଣମାନଙ୍କୁ, ସେଇଠି ଦେଖେଇ ବୋଲି ଆମେ ସମସ୍ତେ ବାହାରି ସାରିଲୁ। ଆଉ ଡିପ୍ସିକୁ ଏବେ ସୁ ପିନ୍ଧା ହଉଛି। ଅଟୋ ବି ଆମର ପଳେଇ ଆସିଲାଣି। ଆଜି ଚାଲ ଅଟୋ ଯାତ୍ରା କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମ ଅଟୋ ରେଡି। ସାଙ୍ଗମାନେ, ଏବେ ଆମେ ବାହାରି ପଡିଲୁ ଅଟୋରେ। ବୋଧ ହୁଏ କିଛି ଶୁଭୁନଥିବ, ଫିର ବି ମୁଁ କହିଦଉଛି। ଆଉ ଏ ମାମୁର ପୁଅ ବି ଆସିଲା, ହାଇ କରେ ତେଜସ୍। ଆଉ ଏଇଠି ଆମର ଦିଟା ହିରୋଇନ ଆଉ ଆମେ ଦି ଜଣ ବାସ୍ ଏତିକି ଯାଉଛୁ। ମାନେ ବେଶୀ ଗହଳି ହେଲେ ବେଶୀ କିଛି ଜିନିଷ ଦେଖେଇ ହବନି, ତ ସେଥିପାଇଁ ଆମେ ଏତିକି ଯାଉଛୁ। ପୁରା ବୁଲି ବୁଲିକି ଆପଣମାନଙ୍କ ସମସ୍ତଙ୍କୁ ଦେଖେଇବୁ କଣ କଣ ଅଛି, କଣ କଣ ନାହିଁ। ତ ଚାଲନ୍ତୁ, ଏବେ ତ ଅଟୋ ସାଉଣ୍ଡ ଏବେ କଣ୍ଟିନ୍ୟୁ ଲାଗିବ, ବୋଧେ କିଛି ଶୁଭିବନି, ସେଥିପାଇଁ ମୁଁ ଅଧିକା କିଛି କହୁନି। ତ ଫାଷ୍ଟ ଯିବା, ଚାଲନ୍ତୁ ସେଇଠି ପହଞ୍ଚିବା।
ଗାଧେଇବୁ ମିଷ୍ଟି? ଗାଧେଇବୁ?
ବଢିଆ ହେଇଛି ଦେଖେ।
ଏଇଠି ତ।
ୱାଓ, କେତେ ମସ୍ତ ହେଇଛି।
ମିଷ୍ଟି ଦେଖେ, ମିଷ୍ଟି ଦେଖେ, ମିଷ୍ଟି ଦେଖେ, ବଢିଆ ହେଇଛି। ତ ସାଙ୍ଗମାନେ, ଆମେ ଏଠିକି ପଳେଇ ଆସିଲୁ। ଦେଖନ୍ତୁ, ଆଉ ବହୁତ ସୁନ୍ଦର ବଜାର ଗୋଟେ ହେଇଛି, ମାନେ ଖାଲି ଠାକୁରଙ୍କର ଜିନିଷ ହିଁ ବିକା ହଉଛି। ଆମେ ଏବେ ଆସିଲୁ ଚଣ୍ଡୀ ମନ୍ଦିରକୁ। ଚାଲନ୍ତୁ ଚଣ୍ଡୀ ମନ୍ଦିରକୁ ଯିବା, ସେଠି କ'ଣ ଅଛି କ'ଣ ନାହିଁ ପ୍ରଥମେ ଦେଖିବା। ଗଣେଶ ଠାକୁର ବି ଏଇଠି ବସିଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ।
ଆମର ସେଇଠି 3 ଦିନରେ ବିସର୍ଜନ ହେଇଯିବ, କିନ୍ତୁ ଛତିଶଗଡ଼ରେ ଏଇଟା ଗୋଟେ ଅଛି, ୱାନ୍ସ ବସେଇଲେ ମାନେ 11 ଦିନ ତମେ କୁଆଡ଼େ ହଲେଇ ପାରିବନି। 11 ଦିନରେ ହିଁ ତମେ ବସେଇ ପାରିବ, ବିସର୍ଜନ।
ବିସର୍ଜନ କରିବେ।
ହଁ।
ମୁଁ ଚଣ୍ଡୀ ମନ୍ଦିରକୁ 2-3 ଥର ଖଣ୍ଡେ ଆସିଛି, ଏବେ ଏଇଟା 3 ନମ୍ବର କି 4 ନମ୍ବର ହବ। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖିବି, ଝିଅ ପିଲାର ଖାସ୍ ଜିନିଷ ଏଇଟା। ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇଟା କ'ଣଟା। ଏଇଟା ତ ମୁଁ କହିବାଟା ମୁଁ କ୍ୟାପଚର କରିନି ହେଲା। ଦୀପ୍ସିମା, ତ ଏଇଟା କ'ଣଟା କହିଲ ମିଷ୍ଟିମା?
ଏଇଟା ମୁଁ ଜାଣିଛି, ଏଇଠି ଷ୍ଟାର ଭଳିଆ ଥିବ, ଷ୍ଟାର ଫୁଟ ଭଳିଆ ଲାଗୁଛି।
ଭାଲୁ ବି ଦେଖିପାରିବେ ଆଉ ମାଙ୍କଡ଼ ବି ଦେଖିପାରିବେ।
ଓଦେ ମାଂସ।
ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଠି।
ଓଦେ ଓଦେ ହନୁମାନ ଓଦେ ମାଙ୍କଡ଼ ମାଙ୍କଡ଼ ମାଙ୍କି
ଦେଖିବି ଦୁଶୁଛି ନା ନାହିଁ ଦେଖିବା ପ୍ରଥମେ। ମୋତେ ମାଙ୍କଡ଼ ତ ଦୁଶିଗଲା, ଦେଖେଇ ଦେଉଛି ଆପଣମାନଙ୍କୁ। ମାଙ୍କି ନାହିଁ, ମଙ୍କି।
ମଙ୍କି
ମଙ୍କି ନା ମାଙ୍କି ଦୀପ୍ସି?
ମଙ୍କି।
ରେ ରେ ରେ, ଏ ହେଲେ ପଇସା ଦେ, ହେଲେ ପଇସା ଦେ, ପଇସା ଦେ, ଧରି ଦଉଛୁ ଯେ।
ଖାଲି
ଇମା, ପଇସା ଦେ ମତେ। ନାଇଁ ନାଇଁ, ପଇସା ନଦେଲେ ଦେବେ କିଲୋ? ପଇସା ଦି, ମାଗ ଆଙ୍କୁ ମାଗ। ମାଙ୍କଡ଼ି କି
ମାଙ୍କଡ଼ରେ
କୁଆଡ଼େ ଯିବୁ? ସେ ମାଙ୍କଡ଼ ପାଖକୁ ଯାଉ ଦେଖ। ଏ ଦୀପ୍ସି, ଚୁପେଇ ଦବ ଆସେ, ତୋର ଭଳିଆ ରହିଛି ହେଲେ। ଉପରେ ତ ଦୋକାନ ଯା ନଥିଲା ନାକି?
ନା ନା, ଏବେ ସବୁ ହେଇଛି ଜାଗା।
ହୁଁ,
ଇମ୍ପ୍ରୁଭ ହଉଛି ବା, ବହୁତ ଇମ୍ପ୍ରୁଭ ହଉଛି।
ହଁ ପରା। ହୁଁ, ବଢ଼ିଆ। ଦେଖ ମିଷ୍ଟି ମା, କିଏ କହିଲୁ?
ହନୁମାନ ଠାକୁର।
ସେମାନେ ଏଇ ପାହାଡ଼ ଚଢ଼ିବାଟା ଟିକେ କଷ୍ଟ, ଦେଖନ୍ତୁ ପୁରା ଅଛି।
ପୁରା ଷ୍ଟ୍ରିଟ୍ ଭଳିଆ ଅଛି ନା।
ହୁଁ, ଆମ ମିଷ୍ଟି ଚଢ଼ିଦବ, ଡିପ୍ସି ଟିକେ କଷ୍ଟ ଡିପ୍ସିକୁ, ହେଲେ ବି ଚଢ଼ି ଚଢ଼ି ଆସିଛି ଏତିକି ଦୂର ପର୍ଯ୍ୟନ୍ତ। ଏତିକି ଦୂର ପର୍ଯ୍ୟନ୍ତ ଚଢ଼ିବାଟା ବୋଲେ ଗ୍ରେଟ୍ ଆଗ। ଡିପ୍ସିଟା ଚେମଡ଼ିଟା ନା ନାଇଁ ମିଷ୍ଟି?
ହୁଁ।
ଚେମଡ଼ି ଡିପ୍ସି। ଦେଖ, ନଡ଼ିଆ ଯାକ ଏଇଠି ମିଳୁଛି, ସେ ତଳରୁ ଯାଇ ଧରିଦେଲେ।
ଏ ଶଙ୍ଖା ଧରିବ କି?
ହଁ, ମମି ପଚାର ଶଙ୍ଖା ଧରିବ।
ଶଙ୍ଖା ଯାକ ମମି, ଶଙ୍ଖା ଯାକ ଧରିବ।
ଏଇଠି କଣ ଗ୍ରୀନ କଲର ଶଙ୍ଖା ପୂଜା କରୁଛନ୍ତି?
ରେଡ୍ କଲର ଶାଢ଼ୀ ଆମର ଶାଢ଼ୀ ନେଇକି
यहाँ ଭାଲୁ ଆତେ।
ଜାଗ୍ରତ ରହିବ ବାପା। ଦେଖ, ଭାଲୁ ଜାଗା ଆସିବ ମିଷ୍ଟି, ଭାଲୁ ଜାଗା ଆସିବ, ଜାଗ୍ରତ ରହିବ ହେଲା।
ଅଛି।
ହଁ।
ଦୀପ୍ସି ଦେଖିଲୁ ତ? ଆପଣ ଦେଖନ୍ତୁ କେତେ ଭୟାନକ ହେଇଛନ୍ତି, ଦେଖିଲେ ଡର ଲାଗୁଛି ଭାଇ। ହାତୀ କେତେ ଭୟାନକ ହେଇଛନ୍ତି।
ମା ବଢୁଛନ୍ତି ବର୍ଷ ବର୍ଷ, ଜାଣିଛ ନା?
হয় କି?
ହଁ।
ଏ ଭଗବାନ! ଦେଖନ୍ତୁ ପ୍ରସାଦ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯୋଉମାନେ ମାନସିକ କରୁଥିବେ ଏ ନଡ଼ିଆ ବାନ୍ଧିକି ଯାଉଛନ୍ତି।
ମୁଁ ବାନ୍ଧିଥିଲି, ବାନ୍ଧିଛି ଏ ଆଗରୁ ଆସିକି, କିନ୍ତୁ ଯୋଉ ମାନସିକଟା ପୂରଣ ହବା କଥା ମୁଁ ସେଇଟା ଚେଷ୍ଟା କରିନି। ଚେଷ୍ଟା କରିବି, ତାପରେ ମା କଣ ଫଳ ଦଉଛନ୍ତି ଦେଖିବା।
ତ ସାଙ୍ଗମାନେ, ଏବେ ଯିବା ଭାଲୁ ଟିକେ ଦେଖିବା। ସାଙ୍ଗମାନେ, ଏବେ ଆମେ କାଳୀ ମନ୍ଦିର ପ୍ରଥମେ ଦେଖିଦେବା, ତାପରେ ଆମେ ଭାଲୁ ଦେଖିବାକୁ ଯିବା।
ହଁ, ମାନେ କାଳୀ ମନ୍ଦିରଟା, ମନ୍ଦିର ଆମେ ଯଦି ଏଇଠିକି ଆସିଛୁ ମାନେ କାଳୀ ମନ୍ଦିର ନ ଦେଖିଲେ ଭଲ ଲାଗିବ ନାହିଁ, ସେଥିପାଇଁ କାଳୀ ମନ୍ଦିରଟାକୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା କାଳୀ ମନ୍ଦିର, ଦେଖନ୍ତୁ।
बच्चे लोग डरेंगे, वो साथ में जाना।
ଭିତରେ ଡରିବେ ପୁଣି। ଚାଲ। ଗୁମ୍ଫାଟା ମ ଏଇଟା, ଗୁମ୍ଫାଟା ଏଇଟା।
ଯେମିତି ଯିବ ସେମିତି ପଛ କରିକି
इससे किधर?
ହଁ କି ମିଷ୍ଟି ମା, ପଛ କଞ୍ଚା ହେଇକି ଆସିବ ହେଲା। ଦେଖ।
वहां से भी है, यहाँ से उधर जा सकते।
ହଁ, ଓହୋ, ଯେମିତି ଯାଇ ସେମିତି ଆସିବାକୁ ପଡ଼ିବ କି?
खाली
ତାର କଣ ଗୋଟେ ଥିବ ନା। ହେ ଭଗବାନ,
यहाँ से जाएंगे।
ଜୟ ମା କାଳୀ। ବାह, ଭୟଙ୍କର ଲାଗୁଛି ଦେଖିବାକୁ।
ସତର ଥିଲା ଲାଗୁଛି।
ହଁ, ସତ ନା?
ସତର ଥିଲା ଭଳିଆ ଲାଗୁଛି।
ପଛ ଘୁଞ୍ଚ।
ପଛକୁଞ୍ଚିଆରେ ସମସ୍ତେ ଯାଉଛି ତ ମୁଁ ଯାଉଛି। ଆସ ମାମା, ପଛକୁଞ୍ଚିଆ ଆସ, ଆସ ମିଷ୍ଟି ମା।
ମାକୁ ପଛ କର।
ମାଙ୍କୁ ପଛ କରିବୁନି। ଏ ଭାଇରେ, ଦେଖିଲା ଭୟ ଲାଗୁଛି। ପଛକୁଞ୍ଚି ଆସ ସ୍ୱାତି, ପଛକୁଞ୍ଚିଆରେ ଆସ। ମାନେ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ମାନେ ମତେ ତ ଭୟଙ୍କର ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆମେ ଏବେ ଯିବା, ଚାଲନ୍ତୁ ପାର୍କ ଦେଖିବା, ତାପରେ ଭାଲୁ ବି ଦେଖିବା ଯଦି ଦୁଶୁଛି। ହଁ, ଭାଲୁ ଅଛି, ଆସ ପାଖରୁ ଦେଖିବ। ଭାଲୁ ଅଛି, ଲୋକ କେତେ ଗହଳି ଅଛନ୍ତି। ଆଉ ଏ ଗଦା ଅଛି ଭାଲୁ ବି ସ୍ୱାତି। ମୁଁ ଭାବୁଥିଲି ଯେ ଭାଲୁ ଦୁଶିବନି, ସତରେ ଭାଲୁ ଆସିଛି।
ମାଙ୍କ ଆଶୀର୍ବାଦ ଅଛି, ମାନେ ମାଙ୍କୁ ବୋଲିକି ଭାଲୁ ମାନଙ୍କୁ ହିଁ ପୂଜା କରାହଉଛି ଏଇଠି। ତ ମାଙ୍କର ଆଶୀର୍ବାଦ ଅଛି ଆମ ଉପରେ।
ଆପଣମାନଙ୍କ ପାଖରୁ ଦେଖିବି ଭାଲୁ।
ତ ଦେଖିବା ଭାଲୁ। ଇଏ ମାଗୋ, ଇଏ ବାପରେ, ପିଲାଟା ଦିଟା ଅଛନ୍ତି, ପିଲା ଦିଟା, ବଡ ଦିଟା,
ଏ ଭାଇରେ, କେଡ଼େ କେଡ଼େ ଯାକ, କେତେ ଗୁଡ଼ିଏ ଅଛନ୍ତି।
ତିନିଟା ଅଛି।
ତିନିଟା ତିନିଟା।
1, 2, 3, 4, 5ଟା ଅଛି। ଗଛରେ ଚଢି ପଡିଲା ରେ।
ପିଲାଟା ସିନା ଗଛ ଉପରେ ଚଢିଗଲା।
ସାଙ୍ଗମାନେ, ଭାଲୁ ଗଛ ଚଢି ଆଜି ଫାର୍ଷ୍ଟ ଟାଇମ ଦେଖିଲି ରିଏଲରେ। ଦେଖ କେତେ ଉଚ୍ଚା ଚଢି ପଡିଲା, ଦେଖ କେତେ ଉଚ୍ଚା ଚଢି ପଡିଲା।
ହଁ ପରା, କୋଉଠି ଯାଇକି ବସିଲା ତାକୁ ସେ।
ଏଇଟା ଯଦି କାଢିଦେଲେ ବୋଲେ ଭାଲୁ ପଳେଇ ଆସିବ।
ହଁ,
ଏମା ଦେଖ, ଏ କେମିତି ହଉଛନ୍ତି ଦେଖ, ଖେଳୁଛନ୍ତି ଦେଖ, ଭାଲୁ ଖେଳୁଛନ୍ତି।
ତୁ ହେଇକି ତୋର ମମି ଲୋ ସେଟା
ଆଉ ଉପରଟା ତମେ ସେଟା
ଆମର ଯୋଉ ପଦମପୁର ଭାଲୁ ଦୁଷ୍ଟ ଅଛି ନାଇଁ କିଲୋ, ଏମିତି ଆଉ ସେ ଜାଗା ଭାଲୁ ନା, ଏମିତିଆ ଭାଲୁ ଯାକ ଦେଶୀ ଭାଲୁ।
ଦେଖୁନ କେମିତି ଏ ସାଡେ ଦେଖ।
ଡେଇଁବ ନା କଣ?
ଡେଇଁକି ନ ପଳେଇ ଆସୁ, ଏତେ ଲୋକ ଦେଖି ଡେଇଁକି ନ ପଳେଇ ଆସୁ, ଡେଇଁକି ନ ପଳେଇ ଆସୁ, ଏତେ ଲୋକ ଦେଖି ବାଦ ହେଇଯିବ।
ହଁ, ଧାଇଁବୁ ତୁ ଆସିଲେ।
ସବୁ ବଡ ବଡ
ଆଉ ଜଣେ ଚଢିବ, ଆଉ ଜଣେ, ଆଉ ଜଣେ ଚଢିବ।
ଆଉ ଜଣେ ଚଢିବ।
ହଁ ମମି, ଏଇଟା ସବୁଠୁ ବଡ ଭାଲୁ।
ଜଣକୁ ଦେଖି ଜଣେ ଚଢିବ ରେ।
ହଁ, କି ତାକୁ ଓହ୍ଲେଇ କହୁଛି ଦେଖ।
ଏ ଚଢି ପାରିଲାନି।
ଏରେ ସିଏ କେମିତି ରହିଲା, ଓହ୍ଲେଇ ପାରୁନି ସିଏ ଆଉ। ଏ ଫୁଲ କନଫିଡେନ୍ସ ଲେଭେଲରେ ଚଢି ପଡିଲା, ଏବେ ଓହ୍ଲେଇ ପାରୁନି,
ଓହ୍ଲେଇ ପାରୁନି କି?
ଏ ମା, ତାର ମା
ଲଟକି ଯାଇଛି ପୁରା।
ଏଇଟା ବାପା ହେଇଥିବ ନା?
ଏଇଟା, ତାର ବାପା।
ଏଇଟା ମା ରେ, ଏଇଟା ମା ଲୋ।
ଏଇଟା ତମେ, ଏଇଟା ତମେ, ଏଇଟା ତମେ ହେ।
ହଁ, ଆଉଥିଲୁ ଆଉଥିଲୁ, ହାତ ଫାତ କାଢୁନ ରେ।
ଏଠି ମା ପଳେଇ ଆଲୋ, ଦେଖିବା ପଳେଇ ଆସେ।
ଡାଡି, ଏଇଟା ତମେ ହେ।
ମୁଁ ଜଙ୍ଗଲୀ ଜନ୍ତୁ ନଖ ଦେଖ ମିଷ୍ଟି ମା।
ଏଇଟା ମମି, ଡାଡି, ଏଇଟା ମୁଁ
ଭାଲୁ ତମେ କେବେ ନଖ ଦେଖିନଥିବ, ଦେଖ ଦେଖ, ନଖ ଦେଖ, ନଖ ଦେଖ, ନଖ ଦେଖ, ଭାଲୁର ନଖ ଦେଖ। ଦେଖିଲୁ ନା ନଖ ଦେଖିଲୁ?
ମାମା।
ଆଇଲେ ଆଇଲେ ଆଇଲେ, ସବୁ ଜାଗା ଆଇଲେ, ସବୁ ଜାଗା ଆଇଲେ। ଏଇ ମାଇ ମାଇ, ସେ ପଡିଗଲା, ପଡିଲା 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 ରେ, ପଡିଲା। ଆରେ ଏ ପଡିଲା ରେ, ପଡିଲା।
ହଁ, ପଡ଼ିଲା ରେ।
ସବୁ ପଳାଇଲେ ଦେଖ, ସବୁ ପଳାଇଲେ।
ହଁ ହଁ, ପାଖକୁ ପଳାଇଲେ ସବୁ।
ଏ ଡିପ୍ସି ମା ହାତ କାଢୁଛି କି? ଆରେ କାଢୁଛି ମ।
ଦେଖ, ଦି ଲୋକ ମାଡ଼ ଗଲେଣି।
ଆରେ ଆରେ, ତାଙ୍କେ ଦିଟା କେମିତି ଲାଗୁଛ, ଆଙ୍କେ ଦି ଜଣ ସେମିତି ଲାଗୁଛନ୍ତି। ଦେଖ ଦେଖ ଦେଖ, ଦେଖିଲ ନା, ଏବେ ଆଙ୍ଗେ ଦିଟା ସେମିତି ଲାଗୁଛନ୍ତି।
ହଁ ହଏ, ଗଡ଼ା ଗଡ଼ି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହାଡି ହାଡି ଗଡା ଗଡି ହଉଛନ୍ତି ଦେଖ।
ସିଆଡେ ଦିଟା, ଇଆଡେ।
ये भयंकर है मम्मी।
ହୁଁ, ଦେଖେ ଆଙ୍ଗେ ଦି ଜଣ ଲାଗୁଛନ୍ତି, ତାଙ୍କେ ଦି ଜଣ ଲାଗୁଛନ୍ତି। ଇଏ ବଇଛି ଏଇଠି। ହଠାତ୍ ଯଦି ଡେଇଁ ଆସିବ ମାନେ ପୁରା ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଅଛୁ।
ତ ସେମାନେ ଦେଖନ୍ତୁ ଭାଲୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଏଇଠି। ଆଉ ଦୂରକୁ ବି ପଳେଇଲେ, ମାନେ ସେ ଯୋଉ ଭାଇ ଗୋଟେ ଅଡ଼େଇକି ନେଇଗଲେ, କାହିଁକି ମାନେ ପାଖକୁ ପଳେଇ ଆସୁଥିଲେ ତ। ଏ ପିଲା ଦିଟା ଯୋଉ ଅଛନ୍ତି ଏଇଠି ବସଛନ୍ତି, ଆଙ୍କୁ ଡର ଭୟ କିଛି ଅଛି ନା? ଏମିତି ଭାଲୁ ପାଖରେ କିଛି ଖାଇ ଦେଇଛନ୍ତି ଆଗେ। ହଁ, ଉଖୁଣି ଖୋଜୁ ଭାଲୁ ଟିକେ ଡର ନ ରାମ୍ପି ଦବ ସେମାନେ। ହଁ ପରା, ଦେଖୁନୁ କେଡ଼େ ସୁନ୍ଦର ସେ ଗୋଟେ ଅଛି ବଳବାନ ଭଳିଆ, କଣ କରିବ ହେ?
କିଏ ଡାଡି?
ଏ ସେ ଲୋକ ଦେଖୁନୁ ଠେଙ୍ଗା ଧରିକି ଅଛି, ଠେଙ୍ଗା ଧରିଲେ କି କାମ ହବ ଏଇଠି?
ଏ ତାଙ୍କୁ କଣ ଦେଖିଲେ ଡରୁଛନ୍ତି ତ ସେମାନେ। ସେ ବାଡି ଧରିକି ଆସୁ ଆସୁ ସେ ପଳେଇଲା, ଦେଖିଲ ନା? ଏମିତି ଦେଖୁ ଦେଖୁ ମଣିଷ ବଇଲା ଭଳିଆ ବହି ପଡିଲା।
ସାଥି ମଉଲି ମାରିଦେଇଛି ପରା, ସେଟା ପାଇଁ ଶୋଇ ପଡୁଛି ଏଇଠି।
ସେ ଏବେ ଗଲା ବା,
ଦେଖୁନୁ ଶୋଇ
ଏ ଦେଖ ମମି,
ଏଇଠି ଯୋଉ ବସିଥିଲା ନାଇଁ କି?
ପଡୁଛି କେମିତି।
ଦେଖ ଦେଖ ମମି, ସାର୍ ଦେଖ କେମିତି ହଉଛି।
ଆଉ ଏଇଠି ଦେଖ ଆଙ୍କେ ଯେ କୁସ୍ତି ଲଢା ଲଢି ହଉଛନ୍ତି। ଭାଲୁ ଦେଖ ଛତିଆ ହେଇକିରି ବଇଛି ଦେଖେ।
ଏ ହେ,
ଏରା କି ଭାଲୁ ରେ?
କିଛି ବି ଖାଉଛି ନାଇଁ ଏମିତି।
ଏ ଗୋଡ଼ ହାତ ଟେକିକିରି ଏରା ଭାଲୁ କି ନା କିଏ ଡ୍ରେସ୍ ପତ୍ର ପିନ୍ଧିକି? ଇଏ ରେ ଶଳା, ଇଏ ଏମିତି କଣ ହଉଛି? ଆଇଲା ରେ।
ଠିଆ ହେଲା ଦେଖ, ଠିଆ ହେଲା ଦେଖ, ଠିଆ ହେଲା।
ଛିଡା ହଉଛି ପୁରା ମଣିଷ ଭଳିଆ ଏମିତି ଛିଡା ହଉଛି।
ଓହୋ, କିଛି ଖାଇବାକୁ ଦେଲେ ସେମାନେ ବେମାର ହେଇଯାଉଛନ୍ତି, ସେଥିପାଇଁ ମନା କରୁଛନ୍ତି ଖାଇବାକୁ ଦବାନି, ଖାଇବାକୁ ଦିଆହବନି।
ହଁ, ଇଏ ଝିଅ ପିଲାଟା ମ,
କୋଉଟା ଇଏ?
ସେ ପୁଅ ପିଲାଟା।
ଇଏ ଝିଅଟା ଏଇଟା।
ଇଏ ଝିଅ ପିଲା, ସେ ପୁଅ ପିଲା।
भैया, इसका कोई नाम दिए हो? हाँ, भालू तो वो तो मुझे ही पता है, कुछ नाम दिए हो उनको? ଏଠି ନଡ଼ିଆ ଦଉଛନ୍ତି ଦେଖନ୍ତୁ। ଭାଲୁ ପୁଣି ତା ନା ମୁଁ ଜାଣିନି, ସିଏ ମତେ କହୁଛି।
ଆରେ ଆରେ, ହାତ ଭାଙ୍ଗିଯିବ ଦେଖେ।
ନଡ଼ିଆ, ନଡ଼ିଆ, ନଡ଼ିଆ ଦେବେ, ନଡ଼ିଆ ଦେଲେ ଖାଇବେ ସେ।
ନଡ଼ିଆ ଖାଉଥାଉ।
ଏଠି ସବୁ ଆଇଲେ ଦେଖ, ସବୁ ଆଇଲେ।
ସବୁ ଜାଗାରେ ନଡ଼ିଆ ଖାଇବା ପାଇଁ ଦେଖ,
ଏଠି ଆଉ ଜଣେ ଓହ୍ଲଉଛି ଦେଖ, କେତେ ପ୍ରାକୃତିରେ ଓହ୍ଲଉଛି ଦେଖ ସିଆଡ଼େ।
ହଉ
ଆଇଲା, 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 ଆଇଲା।
ଦେଖ, ସମସ୍ତେ ଆସିଲେ। ଇଏ ମା ଦେଖ ଦେଖ, ସିଆଡ଼େ ଦେଖ ଦେଖ।
କେତେ ସୁନ୍ଦର ନଡ଼ିଆ ଦେଖାଇଦେଲେ ନା। ଆଇଲା ରେ, ମେଲା ନେ ଯା, ଭଲ ହେଇଛି।
ଖୋଜୁଛନ୍ତି ସବୁ, ଜଣଙ୍କୁ ମିଳିଦେଲା।
ଆରେ ଆରେ,
ଆମ ଘରେ ଚକୋଲେଟ ପାଇଁ ଯେମିତି ଲାଗୁଛନ୍ତି, ତାଙ୍କେ ନଡ଼ିଆ ପାଇଁ ଲାଗୁଛନ୍ତି।
ଡର ଭୟ କିଛି ନାହିଁ ରେ ବାବୁ, ଚୁପି ଦବ ଯେ ସେମାନେ ରାମ୍ପି ଦେଲେ ବଇଥିବୁ ସେମାନେ। ସ୍ଵାତୀ ଦେଖ କେମିତି ଇଏ ହୁଆରେ କୁକୁର କଟିଲା ଅଡେଇଦେଲା ଇଏ।
ଚୁପ ସବୁ। ଦେଖ କେମିତି କାଲା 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 ହଉଛି।
ଆରେ ହଁ, ଦୁଇଟା ଅଛନ୍ତି, ତାଙ୍କର ତିନିଟା ପିଲା ହେ।
ଓହୋ ହୋ,
ଜାଣିପାରିଲନି ନା? ମୁଁ କହିଲା ଜାଣିଲ ନା?
ହଏ, ଏ ତାଙ୍କ ଗାଧୋଇବା ପାଇଁ ତାଙ୍କର ପାଇଁ ପାଣି ରଖାହେଇଛି ଦେଖ, ଗାଧଉଛନ୍ତି ତାଙ୍କେ ବି।
ସେମାନେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଆଉ ଭାଲୁ ଏତେ ସୁନ୍ଦର ଦେଖାଯାଉଛି ଯେ ପାଖାପାଖି ଅଧଘଣ୍ଟା ହେଲାଣି ଆମେ ଏଇଠି ଅଛୁ, ଆଉ ଯିବାକୁ ମନ ହଉନି। ସିଆଡ଼େ ଆହୁରି ବହୁତ ସାରା ଅଛି। ଆଉ ଜଣେ ପାଣି ପିଉଥିଲା, ଏବେ ପାଣି ପିଉଥିଲା। ଏବେ ତାଙ୍କର ଯୋଉ ଅଛନ୍ତି ତାଙ୍କ ପାଖରେ ବାଡ଼ି ଧରିକି ରହୁଛନ୍ତି, ସେମାନଙ୍କୁ ଡରି ଡରି ସେମାନେ ସିଆଡ଼େ ସିଆଡ଼େ ପଳେଇଲେ, ନହେଲେ ପୁରା ପାଖରେ ଥିଲେ। ଏବେ ସବୁ ପଳେଇଲେ। ତ ଚାଲ, ସବୁ ତ ଭାଲୁ ଯାକ ତ ପଳେଇଲେ, ଆମେ ହେଲେ ପଳେଇବା ଆଉ।
ତମ ଭାଲୁ କି
ନାଇଁ, ଭାଲୁକୁ ଦେଖିବାକୁ ଆସିଥିଲେ, ଭାଲୁକୁ ଦେଖିବାକୁ ଆସିଥିଲେ, ଭାଲୁ ଦେଖିଦେଲେ, ଏବେ ଯିବା ନା ଆଉ ନହେଲେ।
ନା ଭାଲୁର ଭଉଣୀ? ହଁ ଚାଲ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଚଣ୍ଡୀ ମନ୍ଦିର, କାଳୀ ମନ୍ଦିର, ତାପରେ ଭାଲୁ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ।
ଚଣ୍ଡୀ ମନ୍ଦିର
ଚାଲ ଆଗକୁ ଆଗକୁ ଯିବା ଚାଲ।
ଆଗ ନା ଭାଲୁ ଆସିକି ହାତରୁ ଖାଇବାର ନଡ଼ିଆ ଜାଣିଛ ନା?
ହଁ ଏ ମା ଯିବା ଆସ, ଏଇଠି ବସିବି ଆଇଛି।
ଏବେ ଆହୁରି କଣ ହେଇଥିବ ବୋଧେ, ଏବେ କଣ ହେଇଥିବ, ପୁରା ରେଷ୍ଟ୍ରିକ୍ସନ କରିଦେଲେ।
गुड़िया दे दे, मांग रही है। हाँ ले जा।
ତ ସାଙ୍ଗମାନେ, ମୁଁ ଭାଲୁ ଦେଖିବାକୁ ଆସିଲି, ଭାଲୁ ତ ଦେଖିଲି, ଭଲ ଲାଗିଲା।
କିଏ ଭାଲୁ ଭଳିଆ ଅଛି?
ତମେ ଆଉ କିଏ
ମୁଁ ଭାଲୁ ଭଳିଆ ଅଛି, ଆଉ ତମଠୁ ବଡ ସୁନ୍ଦର ଅଛି।
ଆଉ ତମର ତ ଏମିତି ଚୁଟି ଯା ଥିଲା, ତାର ଭାଲୁର ଏମିତି ଏମିତି ହଉଥିଲା ସେ
ଆଇନି ମୋର ଭଳିଆ ଚୁଟି ଥିଲା ତାର।
ନଡ଼ିଆ ଭାଙ୍ଗିକି ଖାଇ ଯଦି ବୋଇଲେ କଣ କରିବ କୁହ?
ମେରା ଭଳିଆ, ମୋର ଭଳିଆ ମୋ ଭଉଣୀ ପେଲା ପଡିଯିବ ବୋଲି କହୁଛି।
କିଏ ମେରା ଭଉଣୀ କି ଦିଲ ସେ ପେଲନା କଣଟା ଏଇଟା? ହଁ, ଓଡ଼ିଆରେ କହ ତାକୁ।
ହିନ୍ଦୀ ଆସୁନି ଆଗା।
ହଁ, ହିନ୍ଦୀ ଆସୁନି ବୋଲି ଶିଖିବା ଚେଷ୍ଟା କର। ବାପାର ଭଳିଆ କହିବୁ ବୋଲେ ସେମାନେ ଲାଜ ଏକା ହେଇଯିବ ତାକା। କାଇଁ ଇ ଭାଇରେ ଦେଖ କେତେ ଭାଲୁ ଆସିଲେ, ଦେଖ ପାଖକୁ, ଦେଖ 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 ଦେଖ, ମାନେ ଧାଇଁ ଧାଇଁ ଆସୁଛନ୍ତି ଭାଲୁ ଦେଖ।
ଖାଇବା ପାଇଁ କେତେ ବିକଳ ହେଇଯାଉଛନ୍ତି, କଣ ଖାଉଥିବେ କେଜାଣି।
ହଁ ପରା, ଖାଇବା ପାଇଁ କେମିତି ବିକଳ ଦେଖ, ପାଖକୁ ପାଖକୁ ପଳେଇ ଆସୁଛନ୍ତି, ମାନେ ଖାଇବାକୁ ଦେବ ବୋଲେ ସାଙ୍ଗେ ପାଖକୁ ପଳେଇ ଆସୁଛନ୍ତି। ଖାଲି ନଡ଼ିଆ ଖାଉଛନ୍ତି ମୁଁ ଦେଖୁନ। ଆପଣମାନେ ତ ଦେଖିଲେ ଏଠିର ଭାଲୁ। ଚାଲ ଏବେ ଯିବା ଏବେ ଆଗକୁ, ଆଉ ଆଗରେ କଣ କଣ ହଉଛି ଦେଖିବା। ଯିବା ସାଥୀ?
ଚାଲ ଯିବା।
ହଁ ଏ ମାମା ଚାଲ ଯିବା ଚାଲ।
ମାନେ ଛତିଶଗଡ଼ରେ ବି ଆମର ସବସ୍କ୍ରାଇବର ଭେଟିଗଲେ, ଯାହା ହଉ। ଫଟୋ ଉଠେଇବା ପାଇଁ ଡାକିଲେ ତ ସାର୍ ଗଲେଣି, ଏବେ ମୁଁ ବି ଯିବି ଆଉ।
ନର୍ସିଂ ନା
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଯାଅ, ଭଲ ଲାଗିଲା ମିଶିକି। କରୁଛ ତାକୁ କି ପାଇଁ ତାକୁ କରୁଛ?
ଗେଲ ଟିକେ କରୁଛି ଆଉ।
ତାର ନାକ ନାହିଁ।
ମତେ ଏଡ଼ିକିଟା ଦରକାର ଥିଲା, ମତେ ଏଡ଼ିକିଟା ମିଳିଗଲା, ସେଟା ପାଇଁ ମୁଁ ଗେଲ କରୁଛି ଟିକେ।
ଓହୋ, ଦୁଃଖ କି?
ହଉ
ସମସ୍ତଙ୍କୁ ଏଡ଼ିକିଟା ମିଳିଲେ ଡେଙ୍ଗା ଖୋଜୁଛନ୍ତି, ତମକୁ ଡେଙ୍ଗା ମିଳିଗଲା ଯେ ଟିମ୍ପି ଖୋଜୁଛ ତମେ।
ହଁ, ଖୋଜୁଛି ଆଉ ଗୋଟେ ଖୋଜି ଆଉ।
ସେଇଟା ତ ଯାହାକୁ ଯୋଉଟା ମିଳିନଥିବ ସେଇଟା ପାଇଁ ରଙ୍ଗ ପଡେ ଏବେ ହେଲା।
ତମ କାହିଁକି ମମି ଆସିନଥିଲି ଆମ ଘରକୁ?
ହେଡି ହେଡି ଆକୁ ପସନ୍ଦ କରୁଛ ପରା, ନାକ ନାହିଁ ୟାର। ସୁପର୍ଣ୍ଣଖା, ଏଇଟା ସୁପର୍ଣ୍ଣଖା। ଇମା ଇମା, ମାକୁ ଦେଖ ଟେକିକି।
ଆମ ନୂଆ ମମି, ଆମ ନୂଆ ମମି।
ଏଇ ଟେକିକି ନେଇଯାଅ ଘରକୁ, ତମର ସବୁ କାମ କରିବ ସିଏ ଯାଇକି।
ନୂଆ ମମି ମାତ୍ର ଶ୍ରେଷ୍ଠ ହେଇକି ଛିଡ଼ା ହବ।
ଖାଲି ଠିଆ ଏକା ହବ, କିଛି କରିବନି ସିଏ। ଦେଖ, ଆମେ ଭାଲୁ ଦେଖି ଆଡେ ଫଟୋ ହେଇଗଲା।
ଭାଲୁ ଦେଖିବାର ଫଟୋ ଦେଖ।
ଆମକୁ ଗିଫ୍ଟ ମିଲା। ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ଦିଶୁ ଏଇଟା ଦିଅ, ମତେ ଏଇଟା ଦିଅ।
ଭଲ ବଜେଇ।
ବଜେଇବ, ବଜେଇ ପାରିବ। ଡିନ୍, ଡୁ, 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 ଡିନ୍। ହେଇଗଲା, ବାଜିଲା, ବାଜିଲା। ତାଠୁ ଏଇଟା ବଡ଼ ଅଛି ରେ। ନିଜର ବୁଟ ପିନ୍ଧୁନୁ, ମମିକି ପିନ୍ଧିବାକୁ ଯାଉଛୁ କୁକୁଡ଼ା ଖାଇ। ଆରେ ମୋର ପିଲା ବେଶୀ ବୁଦ୍ଧିରେ, ବେଶୀ ବୁଦ୍ଧିଆ।
ଉଲ୍ଟା ପିନ୍ଧି।
ଉଲ୍ଟା କିଲ। ତ ସାଙ୍ଗମାନେ, ଫାଇନାଲି ସରିଲା ଆମର ବୁଲାବୁଲି ଏଇଠି, ଆଉ ବହୁତ ବି ମଜା ବି ଲାଗିଲା ଏଇଠି।
ମିଷ୍ଟି ଗୋଲ ଡାକିଲ।
ଆରେ ମିଷ୍ଟି ସାର୍ କୁଆଡ଼େ ଯାଇଛି ବେ? ଏଇଠି ମନ୍ଦିର ଆଗା ଦେଖ, କେତେ ମନ୍ଦିର ଦେଖ।
ପାହାଡ଼ ନାହିଁ, ଦେଖିଲ ନା?
ହଁ,
ପାହାଡ଼ ନାହିଁ, ଯୋଉଠି ପାହାଡ଼ ଦିଶିଲା ସେଠି ମନ୍ଦିର।
ସବୁଆଡ଼େ ମନ୍ଦିର। ଏପଟେ ବି ଦେଖ, ଖାଲି ମନ୍ଦିର ଏଇଠି।
ଆଉ ଗୋଟେ ଜିନିଷ ତମେ ନୋଟିସ୍ କଲ କି ନାଇଁ?
ହଁ।
ଦେଖ, ପୁରା ଚାରିଆଡେ କୋଉଠି ପାହାଡ ଦିଶୁଛି ତମକୁ?
ନାଇଁ।
ଆମର ମାନେ ଯେମିତି କି ଯାଉଛି, ଆମ ଓଡ଼ିଶା ପଟେ ଯେମିତି ପାହାଡ ପାହାଡ, ଏପଟେ ସେମିତି ନାହିଁ।
କାଇଁ ଝିଆ କାଇଁ? ହଁ।
ଏପଟେ ପୁରା ସମତଳ, ଆଉ ଯୋଉଠି ଗୋଟେ ପାହାଡ ଥିବ ସେଠି ମନ୍ଦିର ଥିବାର ଥୟ।
ମୁଁ ଭାବୁଛି ଠାକୁର ଯାକ ପାହାଡ଼ ଉପରେ କାହିଁକି ମାନେ ଇଏ।
ମାନେ ତାଙ୍କେ ମାନେ କଣ ପାଇଁ ଉପରେ ରହୁଛନ୍ତି ବୋଲେ ସେମାନେ ପରୀକ୍ଷା ନଉଛନ୍ତି, ଭକ୍ତ ଚାଲି ଚଢିକି ଆସିପାରୁଛି କି ନାହିଁ।
ସେଟା ସତ କଥା। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ।
ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କାହିଁକି ମାନେ ଆମେ ଏତେ ଦୂର ଯାଇକି ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରିଲୁ। ମାନେ ମା ଚଣ୍ଡୀ ହଉଛନ୍ତି ସାକ୍ଷାତ ମା। ମାନେ ଗୋଟେ ରିଏଲ ଷ୍ଟୋରି ଅଛି ତାଙ୍କ ଉପରେ। ଯଦି ଆପଣମାନେ ୟୁଟ୍ୟୁବରେ ମାରିବେ ତାହେଲେ ରିଏଲ ଷ୍ଟୋରି ପଳେଇ ଆସିବ। ତ ସେଥିପାଇଁ ସମସ୍ତେ ବିଶ୍ୱାସ କରୁଛନ୍ତି ମାଙ୍କୁ, ଆଉ ମୁଁ ବି ବହୁତ ବିଶ୍ୱାସ କରୁଛି। ଆଉ ମୁଁ ବି ମାନସିକ କରିଥିଲି ପୂର୍ବରୁ, ଆଉ ଏବେ ବି ମୁଁ ମାନସିକ କରିକି ଯାଉଛି। ମାନସିକ ସକ୍ସେସ୍ ହେଲେ ଆଉ ଥରେ ଆସିବେ ଆମେ ସମସ୍ତେ ମିଶିକି।
ଆଉ ଥରେ ଆସିବୁ।
ମାନେ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ଥ୍ରୋରୁ। ତ ଆପଣମାନେ ଯେ ଯାଏଁ କନେକ୍ଟ ଅଛନ୍ତି ଆମ ସହିତ ବୁଲା ଭଳିଆ ଆଗେ ନା, ତ ସେମିତି ଏଣ୍ଡ କର।
ହଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।